ଯେତେବେଳେ ମୁଁ କହିବି ନା, ସେତେବେଳେ ସାରା ରାଜ୍ୟ ପରିବର୍ତ୍ତନ ହେଇଯିବ।
ଆଜ୍ଞା, ସେଇ ପରିବର୍ତ୍ତନ
ଲଗେଇବା ପାଇଁ ଇଡି ଚେଷ୍ଟା କରିବ ଏବଂ ଏ ହେଉଛି ସିଧାସଳଖ ଦୃଶ୍ୟ। ଅର୍ଚ୍ଚନାଙ୍କର ଯେଉଁଠି ସ୍ୱାସ୍ଥ୍ୟ ପରୀକ୍ଷା କରା ସରିଛି, ଡକ୍ଟର ବର୍ତ୍ତମାନ ବାହାରୁଛନ୍ତି ଏବଂ ତାଙ୍କୁ ନିଆଯିବ। ଇଡିର ଅଧିକାରୀମାନେ ନେଇକି ଯିବେ, ଅଧିକାରୀମାନେ ତାଙ୍କୁ ବର୍ତ୍ତମାନ ଇଡି କାର୍ଯ୍ୟାଳୟକୁ ନେବେ ବୋଲି ଜଣାପଡ଼ିଛି।
ଅର୍ଚ୍ଚନା, କଣ କହିବ? ସୋ କଲ୍ଡ ଭିକ୍ଟିମ୍ କଥାକୁ କଣ କହିବ? କଣ କହିବ?
କୌଣସି ତଥ୍ୟ ପ୍ରମାଣରେ କାହିଁକି କଳଙ୍କିତ କରୁଛନ୍ତି?
ନା, ଆମେ କଳଙ୍କିତ କରିବାକୁ ଚାହୁଁନୁ।
ମୁଁ ଆପଣମାନଙ୍କର କିଛି ପର୍ସନାଲି କିଛି ରାଗ ରଖିଛନ୍ତି?
ଆମେ ଚାହୁଁନୁ, ଆମେ ଚାହୁଁଛୁ ସତ ବାହାରିବା ପାଇଁ।
ତ ଆରାମସେ ମୁଁ କହିବି, ଯେତେବେଳେ ମୁଁ କହିବି ନା, ସେତେବେଳେ ସାରା ରାଜ୍ୟ ପରିବର୍ତ୍ତନ ହେଇଯିବ।
ଆଜ୍ଞା, ସେଇ ପରିବର୍ତ୍ତନ ଆମେ ଚାହୁଁଛୁ ଯେ କୋଉ କୋଉମାନେ ଇନଭଲ୍ଭ ଅଛନ୍ତି, ଫସେଇ ଦେଇଛନ୍ତି।
ସଫିସିଏଣ୍ଟ ସମୟ ଦରକାର ମତେ।
ଫସେଇ ଦେଇଛନ୍ତି ଅର୍ଚ୍ଚନା, ଫସେଇ ଦେଇଛନ୍ତି। ଯୋଉ ବଡ ବଡିଆ ମାନେ, ଯୋଉ ବଡ ବଡିଆ ମାନେ ଫସେଇ ଦେଇଛନ୍ତି।
ପ୍ରମାଣର ସହିତ ମୁଁ ଦେବି, ଆଜି ନହେଲେ କାଲି ଦେବି। ମତେ ସମୟ ଦରକାର। ମୋର ତଥ୍ୟ ପ୍ରମାଣ, ମୁଁ ସବୁ କିଛି ଡିଟେଲ୍ସ।
ସମସ୍ତଙ୍କ ମୁଖା ଖୋଲିବ କି?
ହଁ, ଖୋଲିବ। କାହିଁକି ଖୋଲିବନି? ଖୋଲିବ ନା, ମୁଁ ଛାଡ଼ିବିନି।
ସବୁ ଫସେଇ ଦେଇଛନ୍ତି, ଅର୍ଚ୍ଚନା ଫସେଇ ଦେଇଛନ୍ତି। ଅର୍ଚ୍ଚନା ଫସେଇ ଦେଇଛନ୍ତି। ଅର୍ଚ୍ଚନା ଫସେଇ ଦେଇଛନ୍ତି କି? ଅର୍ଚ୍ଚନା ଫସେଇ ଦେଇଛନ୍ତି କି?
ମୁଁ ଶ୍ରଦ୍ଧାଞ୍ଜଳି ଦେଲି। ଲକ୍ଷ୍ମୀସାଗର କେସ୍ ଯେତେବେଳେ ଦେଇଥିଲା ଅକ୍ଷୟ ପରିଚା ଏଗେନ୍ଷ୍ଟରେ, ସେତେବେଳଠୁ ଆଜି ପର୍ଯ୍ୟନ୍ତ ଚେକ୍ କରନ୍ତୁ, ଡିଟେଲ୍ସ ଚେକ୍ କରନ୍ତୁ, 27, 9ରେ, 2ରେ କେମିତି
ଆପଣ
ମୋ ଆଖି, ମୁହଁ, ପାଟି ବନ୍ଦ କରିକି ମତେ ଆରେଷ୍ଟ କଲ। ପ୍ରେସ୍ ମିଟ୍ କରିଥାନ୍ତା। ମୁଁ କଣ ଆତଙ୍କବାଦୀ ଭଳିଆ ଦେଖାଯାଉଛି ଆପଣମାନଙ୍କୁ? ଆପଣମାନଙ୍କ ଘରର ମା ଭଉଣୀ ଭଳିଆ ମୁଁ, କିନ୍ତୁ ଆପଣମାନେ କିଛି ନ ଜାଣିକି ମତେ ଆପଣମାନେ
ଆମେ ଚାହୁଁନୁ ଆମେ ଚାହୁଁନୁ ଅର୍ଚ୍ଚନାର ଇଜ୍ଜତ ହନନ ହଉ।
ମୋର 5 ବର୍ଷର ଗୋଟେ ଛୋଟ ଛୁଆ, 5 ବର୍ଷର ଛୋଟ ଛୁଆର ଲୁହ ପଡ଼ିବ।
ଆମେ ଚାହୁଁନୁ।
ମାନେ ଏମିତି କରୁଛନ୍ତି, ମୋର 5 ବର୍ଷର ଛୋଟ ଛୁଆର ଲୁହ ପଡ଼ିବ, ସେ ନିର୍ଦ୍ଦୋଷ। ଆଉ ମୁଁ ଦୋଷୀ କି ନିର୍ଦ୍ଦୋଷ, ମୁଁ ନିର୍ଦ୍ଦୋଷୀ କହିବି ଯଦି ସମସ୍ତେ ମତେ କହିବେ କି ଇଏ ତ ମୁଁ ମିଛ କହୁଛି, ଦୋଷୀ କେବେ କହିବ କି ମୁଁ ଦୋଷ କରିଛି ବୋଲି? ସେଇଆ ନୁହଁ ତ। ସେଇଥିପାଇଁ ମୁଁ କରେକ୍ଟ ସମୟକୁ ଅପେକ୍ଷା କରିଛି। ଇଡିକୁ ତଦନ୍ତ କରିବାକୁ ଦିଅନ୍ତୁ। ଆଉ ଯେତେ ବଡ଼ ବଡ଼ ତଦନ୍ତକାରୀ ସଂସ୍ଥା ଆସୁଛନ୍ତି, ଆସନ୍ତୁ। ମୁଁ ସବୁ ପ୍ରକାର ତଦନ୍ତ
ନେତା,
ମନ୍ତ୍ରୀ କି କଣ, ମୁଁ ପ୍ରମାଣର ସହିତ ଆପଣମାନଙ୍କୁ ଦେଖେଇବି। 30 ମିନିଟ୍ ସମୟ ଦେବି ଆପଣମାନେ। ସାରା ରାଜ୍ୟର ମୋ ପ୍ରତି ଯୋଉ ଭ୍ରାନ୍ତ ଚିନ୍ତାଧାରଣା ଆପଣମାନେ କ୍ରିଏଟ୍ କରିଛନ୍ତି, ସେଇଟାକୁ ମୁଁ ଭୁଲ ପ୍ରମାଣିତ କରିବି। ଆଉ ଆପଣମାନେ ହିଁ ସେଥିରେ ମୋତେ ସହଯୋଗ କରିବେ। ଆପଣମାନେ ବାଧ୍ୟ ସେତେବେଳେ ମୋ କଥା ଶୁଣିବା ପାଇଁ ଆଉ ମୋ ପ୍ରମାଣ ଦେଖିବା ପାଇଁ। ମୁଁ ସେଇ ସମୟକୁ ଅପେକ୍ଷା କରୁଛି।
ଚାଲ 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 ଚାଲ।
ଆଉ ଆପଣମାନେ ଦୟା କରିକି ଯେପର୍ଯ୍ୟନ୍ତ କୌଣସି ତଥ୍ୟ ପ୍ରମାଣ ଆସିନାହିଁ, ମୋତେ କଳଙ୍କିତ କର
ଆମେ କଳଙ୍କିତ କରିବାକୁ ଚାହୁଁନୁ। ନେତା ମନ୍ତ୍ରୀ ଫସେଇ ଦେଇଛନ୍ତି।
କିଏ ଆଜ୍ଞା, କିଏ ଅଛନ୍ତି ସେଇଟା ମୁଁ ପ୍ରମାଣ ଦେଖେଇବି ଆପଣଙ୍କୁ। ଏକ୍ସକ୍ଲୁସିଭ ଦେଖିବେ ଆପଣମାନେ।
ଆଚ୍ଛା,
30 ମିନିଟ୍ସ ମତେ, ମୁଁ ଏବେ ଅପେକ୍ଷା କରିଛି। ଇଡିକୁ ବହୁତ ଭରସା କରୁଛି, ସମ୍ମାନର ସହିତ ଅପେକ୍ଷା କରିଥିଲି ଏଇ ଦିନକୁ କି ତଦନ୍ତ ହବ କେବେ, ମତେ ମୁହଁ ଖୋଲିବା ପାଇଁ ସୁଯୋଗ ଦେବେ କେବେ। ଆସିଛନ୍ତି ଆପଣମାନେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ସତରେ ବହୁତ ଆଜ୍ଞା, ନିଶ୍ଚିତ ଭାବରେ।
କମିଶନରେଟ ପୋଲିସ ଆପଣଙ୍କୁ ସପ୍ରେସ୍ କରିଦେଇଛି କି? ଆଉ ଟିକେ ପାଖକୁ, ପାଖକୁ, ପାଖକୁ ଟିକେ।
କମିଶନରେଟ ପୋଲିସ କାହିଁକି ମୋ ସାଥିରେ ଯାହା ଯାହା ହେଇଛି ଆପଣ ତଦନ୍ତ କରନ୍ତୁ।
ଆଜ୍ଞା।
ଚାଲ ଚାଲ।
Okay.
ଚାଲ ଚାଲ।
ଦିନ ମୁଁ ଜାଣିନଥିଲି ଜେଲ୍ ଭିତରେ ଆସିକି।
କାହିଁକି ତାହେଲେ ଆପଣଙ୍କ ପାଇଁ ଷଡ଼ଯନ୍ତ୍ର ମ୍ୟାଡାମ? କାହିଁକି ଷଡ଼ଯନ୍ତ୍ର?